ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସାଧା କେକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସାଧା କେକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମଇଦା 2 କପ୍, ତେଲ 1 କପ୍, ଗୁଣ୍ଡ ଚିନି 2 କପ୍, କଣ୍ଡେନ୍ସଡ ମିଲ୍କ 1 ଡବା, ଲୁଣ 1/4 ଚାମଚ, ଲାଇମ୍ କ୍ରିମ୍ସ 1 ଟେବୁଲ ଚାମଚ। ଏହା କରିବା ପାଇଁ ଲେମ୍ବୁର ଉପର ହଳଦୀ ଚୋପାକୁ କଦୁକସରେ କୋରି ବାହାର କରନ୍ତୁ। ଧଳା ଅଂଶ ଆସିଲେ ଆଉ କୋରି ହେବନି, ଏହା ପିତା ଲାଗିବ। ଅଧ ଲିଟର କ୍ଷୀର ମାରି 1 କପ୍ ରଖନ୍ତୁ। ବେକିଂ ପାଉଡ଼ର 1 ଚାମଚ, ଖାଇବା ସୋଢ଼ା 1/4 ଚାମଚ, ଫ୍ରେଶ୍ କ୍ରିମ୍ 1 କପ୍, ଭାନିଲା ଏସେନ୍ସ ଅଧ ଚାମଚ। ରନ୍ଧନ ପ୍ରଣାଳୀ: ଭାନିଲା ଏସେନ୍ସ ବ୍ୟବହାର କରି ଖ୍ରୀଷ୍ଟମାସ କେକ୍ ପରି ପ୍ରଣାଳୀରେ ସାମଗ୍ରୀଗୁଡ଼ିକୁ ଫେଣ୍ଟି ନରମ ଆଣ କରନ୍ତୁ। ତେଲ ଲଗା ଟ୍ରେରେ ଢାଳି ଉପରେ ଲାଇମ୍ କ୍ରିମ୍ସ ପକାଇ ପ୍ରିହିଟେଡ୍ ଓଭାନରେ 50 ମିନିଟ୍ ପାଇଁ 120 ଡିଗ୍ରୀ ସେଲସିୟସରେ ବେକ୍ କରନ୍ତୁ। ଥଣ୍ଡା ହେଲା ପରେ ମନପସନ୍ଦ ଆଇସିଂରେ ସଜାନ୍ତୁ।